ଖଣ୍ଡପଡ଼ା ସହରର ଜେଲଖାନା ଛକଠାରୁ କୁସୁମୀ ସେତୁ ଦେଇ ବନମାଳିପୁରକୁ ସଂଯୋଗ କରୁଥିବା ରାସ୍ତାର ବିଭିନ୍ନ ସ୍ଥାନରୁ ଏବେ ପିଚୁ ଉଠିଯାଇ ଖାଲଖମା ସୃଷ୍ଟି ହୋଇଛି। ଫଳରେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ଉକ୍ତ ରାସ୍ତା ଦେଇ ଦୈନିକ ଯାନବାହନଗୁଡ଼ିକୁ ଚଳାଚଳ କରୁଥିବା ବେଳେ ରାସ୍ତାର ଦୁରବସ୍ଥା ଓ ସଂକୀର୍ଣ୍ଣତାକୁ ନେଇ ଚାଳକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଖଣ୍ଡପଡ଼ା ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ରାସ୍ତାର ଉନ୍ନତିକରଣ ସହିତ ପ୍ରଶସ୍ତିକରଣ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ପ୍ରକାଶ ଥାଉକି, ଉକ୍ତ ରାସ୍ତାଟି ଖଣ୍ଡପଡ଼ା ସହରରୁ ବନମାଳିପୁର ଗ୍ରାମ ଦେଇ ଭୁବନେଶ୍ୱରରୁ ଖଣ୍ଡପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କାଚରା ସାହି ଛକକୁ ସଂଯୋଗ କରୁଥିବା ବେଳେ ଦୂରତ୍ୱ କମ୍ ଦୃଷ୍ଟିରୁ ଗତ କିଛି ବର୍ଷ ହେଲା ଏହି ରାସ୍ତାଟି ଏକ ବ୍ୟସ୍ତବହୁଳ ରାସ୍ତା ଭାବରେ ପରିଗଣିତ ହେଉଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।